12 ମଲାଲା ଡେ। ପାକିସ୍ତାନୀ ଯୁବତୀ ମଲାଲାଙ୍କ ପାଇଁ ବିଶ୍ୱ ପାଳୁଛି ମଲାଲା ଦିବସ। ମିଳିତ ଜାତିସଂଘ ପକ୍ଷରୁ ଏହି ଘୋଷଣା କରାଯାଇଛି। ବିଶ୍ୱରେ ନାରୀ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ବିଶ୍ୱର ସର୍ବକନିଷ୍ଠ ନୋବେଲ ଶାନ୍ତି ପୁରସ୍କାର ବିଜୟିନୀ ମଲାଲା ୟୁସୁଫଜାଇଙ୍କ ଜନ୍ମଦିନକୁ ମଲାଲା ଡେ ଭାବେ ନାମିତ କରିଛନ୍ତି ମିଳିତ ଜାତିସଂଘ। ମଲାଲା ୟୁସୁଫଜାଇ ପାକିସ୍ତାନ ଭଳି ମୁସଲିମ ଅଧ୍ୟୁଷିତ ଅଞ୍ଚଳରୁ ଆସନ୍ତି ସେ। ଅକ୍ଟୋବର 2012ରେ ମଲାଲାଙ୍କ ସହ ଏମିତି ଏକ ଘଟଣା ଘଟେ, ଯାହା ପୁରା ବିଶ୍ୱକୁ ସ୍ତବ୍ଧ କରିଦିଏ। ପାଠ ପଢୁଥିବା କାରଣରୁ ଗୁଳିର ଶିକାର ହୁଅନ୍ତି ମଲାଲା। ପାଠ ପଢିବା ପାଇଁ ମୃତ୍ୟୁର ସରଶଯ୍ୟା ମିଳେ ତାଙ୍କୁ। କିନ୍ତୁ ମୃତ୍ୟୁ ସହ ତମାମ ଯୁଦ୍ଧ କରି ଜିତନ୍ତି ମଲାଲା। ଦୀର୍ଘ 10 ଦିନ ପରେ ଚେତା ଫେରେ ତାଙ୍କର। ବ୍ରିଟେନରୁ ଚିକିତ୍ସିତ ହୋଇ ସେ ଫେରନ୍ତି। ଆଉ ଠିକ୍ ବର୍ଷକ ପରେ ଅର୍ଥାତ୍ 2017ରେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳେ। ପରେ ମଲାଲାଙ୍କ ଜନ୍ମଦିନକୁ ମଲାଲା ଡେ ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଏ। ବିଶ୍ୱରେ ନାରୀ ଶିକ୍ଷାକୁ ପ୍ରୋତ୍ସାହନ ଦେବାକୁ ଲକ୍ଷ୍ୟ ରଖି ମଲାଲା ଡେ ପାଳନ କରିବାକୁ ସ୍ଥିର କରାଯାଏ। ମିଳିତ ଜାତିସଂଘର ମତ ଅନୁସାରେ ପ୍ରତିଟି ଶିଶୁକୁ ମାଗଣା ଶିକ୍ଷା ଦେବାକୁ ଏହି ଦିବସ ମାଧ୍ୟମରେ ପ୍ରଚେଷ୍ଟା କରାଯାଉଛି। Bureau report, Odisha Bhaskar.